କର୍ଣ୍ଣାଟକ ବିଜେପିରେ ୟେଦିୟୁରପ୍ପା ଓ ବିରୋଧୀ ଗୋଷ୍ଠୀ ମଧ୍ୟରେ ବିବାଦ। ତିନୋଟି ବିଧାନସଭା ଉପନିର୍ବାଚନରେ ବିଜେପିର ପରାଜୟ। ପରାଜୟ ପାଇଁ ୟେଦିୟୁରପ୍ପାଙ୍କ ପୁଅ ବିଜେନ୍ଦ୍ରଙ୍କୁ ଦାୟୀ କଲେ ପାଟିଲ ୟତ୍ନାଲ। କର୍ଣ୍ଣାଟକରେ ବିଜେପିର ବରିଷ୍ଠ ନେତା ବିଏସ୍ ୟେଦିୟୁରପ୍ପା ଓ ତାଙ୍କ ପୁଅ ବିୱାଇ ବିଜେନ୍ଦ୍ରଙ୍କୁ ବିରୋଧ କରି ବରିଷ୍ଠ ବିଧାୟକ ବସନଗୌଡ଼ା ପାଟିଲଙ୍କୁ ମହଙ୍ଗା ପଡ଼ିଛି। ବିଜେନ୍ଦ୍ରଙ୍କ ବିରୋଧରେ ବାରମ୍ବାର ମୁହଁ ଖୋଲିବା ପରେ ଏଥିରେ କେନ୍ଦ୍ରୀୟ ନେତୃତ୍ୱ ହସ୍ତକ୍ଷେପ କରିଛି।
Delhi, our disciplinary committee in Delhi has already saw the notice. It's up to him to reply.
ଦଳ ମଧ୍ୟରେ ବରିଷ୍ଠ ନେତାମାନେ ଥିଲେ ମଧ୍ୟ କନିଷ୍ଠ ଥିବା ବିଜେନ୍ଦ୍ରଙ୍କୁ ସଭାପତି କରାଯିବାକୁ ଗୋଟିଏ ବଡ଼ ଗୋଷ୍ଠୀ ବିରୋଧ କରୁଛନ୍ତି। ଏହି ଗୋଷ୍ଠୀର ବସନଗୌଡ଼ା ପାଟିଲ ଖୋଲାଖୋଲି ବିଜେନ୍ଦ୍ରଙ୍କୁ ପରିବାରବାଦର ରାଜନୀତି ଦୁହାଇ ଦିଅନ୍ତି। ନିକଟରେ ହୋଇଥିବା ତିନୋଟି ବିଧାନସଭା ଉପନିର୍ବାଚନରେ ବିଜେପି ତଥା ତାର ସହଯୋଗୀ ଜେଡିଏସ୍ର ପରାଜୟ ବିରୋଧୀ ଗୋଷ୍ଠୀଙ୍କୁ ଶକ୍ତି ଦେଇଛି, ଯାହାଫଳରେ ବିଜେନ୍ଦ୍ର ଓ ତାଙ୍କ ବିରୋଧୀଙ୍କ ମଧ୍ୟରେ ବିବାଦ ଏବେ ପଦାରେ ପଡ଼ିଛି।
I am not aware of it. I am not aware of all these things. But what we have seen and heard, I am speaking on that because it is between the party and Yatnal. So what more has happened, I am not aware of it. But it is all rest remaining left to genuinity or the fact, figures, everything related to the party and
BJP ଅକ୍ତିଆରରେ ଥିବା ଶିବଗାଁଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ପ୍ରତିନିଧିତ୍ୱ କରୁଥିବା ଚେନ୍ନାପାଟଣାରୁ ଶାସକ କଂଗ୍ରେସ ଆଶାତୀତ ସଫଳତା ପାଇଛି। ବିଶେଷ କରି ଚେନ୍ନାପାଟଣାରୁ ବିଜେପି ଛାଡ଼ି କଂଗ୍ରେସ ପ୍ରାର୍ଥୀ ହୋଇଥିବା ସିପି ଯୋଗେଶଙ୍କର ବିଜୟ ରାଜ୍ୟ ମୁଖ୍ୟ ବିରୋଧୀ ଦଳକୁ ସ୍ତବ୍ଧ କରିଛି। ଏହି ବିଧାନସଭା ଉପନିର୍ବାଚନର ପରାଜୟ ଓ ଗତ ଲୋକସଭା ନିର୍ବାଚନରେ କଂଗ୍ରେସର ଭଲ ଫଳାଫଳ ପାଇଁ ବିରୋଧୀ ଗୋଷ୍ଠୀ ବିଜେନ୍ଦ୍ରଙ୍କୁ ଦାୟୀ କରୁଛନ୍ତି। ଏପରି ସ୍ଥିତିରେ ଦକ୍ଷିଣରେ ଭଲ ସଂଗଠନ ଥିବା ବିଜେପିର ଏହି ଗୋଷ୍ଠୀ ବିବାଦ ଉପରେ କେନ୍ଦ୍ରୀୟ ନେତୃତ୍ୱର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। Bureau report, Kanak news.